ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଗିରିଙ୍କେଲା ପଞ୍ଚାୟତ ସରଫଗଡ଼ ଇକୋ ଟୁରିଜିମ୍ ପରିସରରେ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ସଭାପତି କାହ୍ନୁଚରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳ ସାମ୍ବାଦିକମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶ୍ୟାମସୁନ୍ଦର ମିଶ୍ର ଯୋଗଦେଇ ତୃଣମୂଳ ସ୍ତରରେ ଲୁକାୟିତ ପ୍ରତିଭା, ସରକାରଙ୍କ ବିଭିନ୍ନ ଯୋଜନା ଯାହାକି ତୃଣମୂଳ ସ୍ତରରେ ଅପହଞ୍ଚ ହୋଇ ରହିଛି, ତାକୁ ଏହି ସାମ୍ବାଦିକମାନେ ଖୋଜି ବାହାର କରିବା ସହ ପ୍ରଶାସନର ଦୃଷ୍ଟିଗୋଚର କରିବା ଓ ସେମାନଙ୍କ ମୌଳିକ ଅଧିକାର ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ କିଞ୍ଜିର୍ମା କଲେଜ ପ୍ରିନ୍ସିପାଲ ମନୋଜ କୁମାର ଚୌଧୁରୀ, ଗିରିଙ୍କେଲା ସରପଞ୍ଚ ନୀଳମଣି ମାଝୀ, ଡେପୁଟି କମାଣ୍ଡାଣ୍ଟ ଭବାନୀ ଶେଖର ସେଠ, ଲେଫ୍ରିପଡ଼ା ରେଞ୍ଜର ଅଶ୍ୱିନୀ ପଟେଲ, ଡିଆଇପିଆର୍ଓ ନନ୍ଦିନୀ ମୁଣ୍ଡାରୀ ପ୍ରମୁଖ ଯୋଗଦେଇ ସାମ୍ବାଦିକଙ୍କ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘର ଫାଉଣ୍ଡର ମେମ୍ବର ପଙ୍କଜ ସାହୁ ସଂଘ ନିର୍ମାଣ ସମ୍ବନ୍ଧରେ ତଥା ବିଗତ ଦିନରେ ସଂଘ ପକ୍ଷରୁ କରାଯାଇଥିବା ସାମାଜିକ କାର୍ଯ୍ୟ, ରକ୍ତଦାନ ଶିବିର, ଖେଳର ବିକାଶ, ସାମ୍ବାଦିକଙ୍କ ସମସ୍ୟା ଉପରେ କରୁଥିବା କାର୍ଯ୍ୟ ଉପରେ ବିବରଣୀ ପଠନ କରିଥିଲେ। ସମାଜସେବୀ ତ୍ରିନାଥ ଖାଲକୋ, ଅମିତ ନାୟକ, କେସିପି ହାଇସ୍କୁଲ ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ମିଶ୍ର, ସିପିଜିପି ହାଇସ୍କୁଲ ପ୍ରଧାନ ଶିକ୍ଷକ ଉଦିତ କୁମାର ପଟେଲ, ଚନ୍ଦ୍ରମଣି ତାଜନ, ଥୋମସ ହାଇସ୍କୁଲ ପ୍ରଧାନ ଶିକ୍ଷକ ସିଲଭେଷ୍ଟର ଡୁଙ୍ଗଡୁଙ୍ଗ, ସରଫଗଡ଼ ଡ୍ୟାମ୍ ସଭାପତି ରାଜକୁମାର ପଟେଲ, ସୁନ୍ଦରଗଡ଼ ଖବରକାଗଜ ସୁରର ସମ୍ପାଦକ ସୁଭାଷ ରାଉତ, ସେବକ ଅନୁଷ୍ଠାନର ଦିଗମ୍ବର ଉପାଧ୍ୟାୟ, ଅଶୋକିର୍ମୀ ଚନ୍ଦ୍ରମା ପଟେଲ, ଶଶି ରୋହିଦାସ ପ୍ରମୁଖଙ୍କୁ ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଖବରଦାତା ରାଜୁ ପ୍ରଧାନ, ସତ ସେଠ, ପ୍ରଦୀପ ନନ୍ଦ, ପ୍ରଦ୍ୟୁମ୍ନ ପଟେଲ, ଅନନ୍ତ ପଟେଲ, ହୃଦାନନ୍ଦ ବାରିକ, ରାମପ୍ରବେଶ ଚୌଧୁରୀ, ନମି ସନ୍ନ୍ୟାସୀ, ମହେନ୍ଦ୍ର କୁମାର ମହାନ୍ତି, ଜୟନ୍ତ ସାହୁ, ପ୍ରକାଶ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।